ଯାଜପୁର ଜିଲ୍ଲାର ଅନ୍ୟତମ ପ୍ରମୁଖ ଶିକ୍ଷାନୁଷ୍ଠାନ ହେଉଛି ବରୁଣେଶ୍ବର ମହାବିଦ୍ୟାଳୟ। ଏହି ମହାବିଦ୍ୟାଳୟର ଭିତ୍ତିଭୂମିର ବିକାଶ ପାଇଁ ଜମି ଅଧିଗ୍ରହଣ ଚାଲିଥିବା ବେଳେ ସ୍ଥାନୀୟ ଅଞ୍ଚଳର ପାଲ ପରିବାର ଏଥିପାଇଁ ବାଧକ ସାଜିଛନ୍ତି। ଜମି ଅଧିଗ୍ରହଣକୁ ବିରୋଧ କରି ଏହି ପରିବାର ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି। ସେପଟେ କଲେଜ କର୍ତ୍ତୃପକ୍ଷ ସମ୍ପୃକ୍ତ ଜମିକୁ ସରକାର ପ୍ରଦାନ କରିଥିବା କହିବା ସହ ଏହାର ତଦନ୍ତ କରାଯାଉ ବୋଲି ସାମ୍ବାଦିକ ସମ୍ମିଳନୀରେ ଦାବି କରିଛନ୍ତି। ବରୁଣେଶ୍ବର ମହାବିଦ୍ୟାଳୟ କଲେଜ ଭିତ୍ତିଭୂମିର ବିକାଶ ପାଇଁ ଜମି ଅଧିଗ୍ରହଣକୁ ବିରୋଧ କରିଛନ୍ତି ସ୍ଥାନୀୟ ଅଞ୍ଚଳର ପାଲ ପରିବାର। ଉକ୍ତ ଜମିକୁ ନିଜର ବୋଲି ଦାବି କରି ଜମି ଅଧିଗ୍ରହଣକୁ ବିରୋଧ କରିଛନ୍ତି। ଅଭିଯୋଗ ମୁତାବକ ଲେଙ୍କାସାହି ମୌଜାର 373 ପ୍ଲଟ ନମ୍ବରର ମୋଟ 1 ଏକର 54 ଡିସିମିଲ ଜମି ମଧ୍ୟରୁ ପାଲ ପରିବାର 45 ଡିସିମିଲ ତାଙ୍କର ବୋଲି ଦାବି କରିଛନ୍ତି। ତହସିଲ ପ୍ରଶାସନ ପକ୍ଷରୁ କଲେଜ କର୍ତ୍ତୃପକ୍ଷଙ୍କୁ ଚିହ୍ନଟ କରି ଦିଆଯାଇଥିବା 1.4 ଏକର ଜମି ଭିତରୁ ଏହି ପାଲ ପରିବାର ନିଜର ଜମି ଥିବା ଦାବି କରିଛନ୍ତି। ଉକ୍ତ ଜମି ଭୂଦାନ ଆନ୍ଦୋଳନ ସମୟରେ ଜମି ମିଳିଥିଲା ଜବରଦଖଲକାରୀ ଯୁକ୍ତି ବାଢ଼ିଥିବା ବେଳେ ଉପଜିଲ୍ଲାପାଳ ଏହାକୁ ଖାରଜ କରିଛନ୍ତି।
ଆମକୁ କଲେଜ ବରୁଣେଶ୍ୱରର କଲେଜର କର୍ତ୍ତୃପକ୍ଷ ଏବଂ ସେଠି କିଛି ଲୋକାଲ ରାଜନେତାମାନଙ୍କୁ ନେଇ ଗୁଣ୍ଡାରାଜ କରିକି ଆମକୁ ଉଚ୍ଛେଦ କରିବା ପାଇଁ ଚାହୁଁଛନ୍ତି। ତେଣୁ ଆମେ ସେଠୁ ବିରୋଧ କରିବାରୁ ସେମାନେ ଆମକୁ ଗାଳିଗୁଲଜ କରିବା ସହିତ ଧମକ ଦେଉଛନ୍ତି, ଗୋଟେ ରାତିରେ ବି ତୁମକୁ ମୂଳପୋଛ କରିଦେବୁ। ତେଣୁ ଆମେ ସେଇଥିପାଇଁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେବାକୁ ଆସିଛୁ। ଆଉ
କଲେଜର ଜମି କଲେଜ ଅବଶ୍ୟ କିଛି ଦିନ ଆମେ ଦୂର ମାନେ ଲେଟ୍ କରିଦେଇଛି, ସେମାନେ ଘର ଦ୍ୱାର କରିକି ରହିଯାଇଛନ୍ତି। ସେମାନେ ଆକ୍ଚୁଆଲି ଭୂମିହୀନ ନୁହେଁ, ତାଙ୍କର ମାଣେ 2 ମାଣେ ଲେଖା ଚାଷ ଜମି ଅଛି। ସେମାନେ ଚାହୁଁଛନ୍ତି କଲେଜ ଜମିକି ଆକ୍ୱାର କରି ରଖିଛୁ, କଲେଜ ନ ଭାଙ୍ଗୁ ଆମକୁ।
ଆମର ସେ ବରୁଣେଶ୍ବର ମହାବିଦ୍ୟାଳୟ ବାଉଣ୍ଡରୀକୁ ଅଧିକା ଅଧିକା ସବୁ ଜାଗା ବରୁଣେଶ୍ବର ମହାବିଦ୍ୟାଳୟ ଜାଗା ନିଜ ଜାଗାକୁ କେବେ ଅକ୍ତିଆର କରିବେ ଏବଂ ତା ଦେହରେ ନୂତନ ବିଲ୍ଡିଂ ଘର ଏବଂ ନିର୍ମାଣ ହେବା ପାଇଁ ପ୍ରୟାସ ଚାଲିଛି। ସେଥିରେ ଯେଉଁମାନେ ବାଧା ସୃଷ୍ଟି କରୁଛନ୍ତି, ବାଧା ସୃଷ୍ଟି କରିପାରିବେ ନାହିଁ।
ଜିଲ୍ଲାର ଅନ୍ୟତମ ପ୍ରମୁଖ ଶିକ୍ଷାନୁଷ୍ଠାନ ଭାବେ ବରୁଣେଶ୍ବର ମହାବିଦ୍ୟାଳୟ ଉନ୍ନତିକରଣ ଏବଂ ସୌନ୍ଦର୍ଯ୍ୟକରଣ ପାଇଁ ଜମିର ଆବଶ୍ୟକତା ରହିଥିବା ବେଳେ ଏହି ପାଲ ପରିବାର ଏଥିରେ ଅନ୍ତରାୟ ସୃଷ୍ଟି କରିଛନ୍ତି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଛି। ଏହି କଲେଜ ଉପରେ ପଡ଼ୋଶୀ କେନ୍ଦ୍ରାପଡ଼ା ଓ ଭଦ୍ରକ ଜିଲ୍ଲାର ଛାତ୍ରଛାତ୍ରୀ ଉପକୃତ ହୋଇଥିବାରୁ ଏଥିପ୍ରତି ପ୍ରଶାସନ ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ଦାବି ହୋଇଛି। ଏନେଇ କଲେଜ କର୍ତ୍ତୃପକ୍ଷ ଏକ ସାମ୍ବାଦିକ ସମ୍ମିଳନୀ କରି ସମ୍ପୃକ୍ତ ଜବରଦଖଲକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ସହିତ ପ୍ରଶାସନ ଏହାର ତଦନ୍ତ କରିବାକୁ ଦାବି କରାଯାଇଛି। ସେପଟେ ଏହି ଅଭିଯୋଗ ଜିଲ୍ଲା ପ୍ରଶାସନ ପାଖରେ ପହଞ୍ଚିବା ପରେ ଘଟଣାର ତଦନ୍ତ କରାଯାଇ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଅତିରିକ୍ତ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି।
ସରକାର ଯଦି ନ ଚାହିଁବେ ଏ କଲେଜ ତାର ଜମି ଫେରି ପାଉ, ତା ଜମି ଠିକ୍ ଭାବରେ ଉପଯୋଗ ହେଉ, ସେଥିରେ ମୋର ବ୍ୟକ୍ତି ହିସାବରେ କିଛି କହିବାର ନାହିଁ। ମୁଁ ଯଦି ବି ଆପଣମାନଙ୍କ ଆଗରେ ବର୍ତ୍ତମାନ ଛିଡ଼ା ହେଇଛି, ମୁଁ ଗୋଟେ ଅନୁଷ୍ଠାନକୁ ପ୍ରତିନିଧିତ୍ୱ କରିକିରି ଛିଡ଼ା ହେଇଛି। ମୁଁ ବ୍ୟକ୍ତି ବିଶେଷ ହିସାବରେ ଆପଣମାନଙ୍କ ଆଗରେ ଛିଡ଼ା ହେଇଛି। ଦାବି କରାସରିଛି, ମାପଚୁପ ସରିଛି, ସେ କାମ ଅଲରେଡ଼ି ସରିଛି। ଆମକୁ ଡିମାର୍କେସନ୍ କରାଯାଇ ରିପୋର୍ଟ ଦିଆ ସରିଛି।
ତେବେ କେବେ ଆଗକୁ ଏସବୁ ସମସ୍ୟା ଦୂର ହେବ ଏବଂ କଲେଜରେ ଶାନ୍ତିରେ ପିଲା ପାଠ ପଢ଼ିପାରିବେ, ତାହା ଦେଖିବାକୁ ଅପେକ୍ଷା। ଯାଜପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀନବନ୍ଧୁଙ୍କ ସହ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍7.com।